ହରିଶ୍ଚନ୍ଦ୍ର କହିଲେ, ସଭ୍ୟା, ଯା ଯା, ପୁଅକୁ ନେଇ ଯା।
ଯା ଯା।
ମେଘ ପାଖରୁ ବିଜୁଳି, ଚାନ୍ଦ ଠାରୁ ଜ୍ୟୋତ୍ସ୍ନା, ସୂର୍ଯ୍ୟ ଠାରୁ କିରଣ, ହରିଶ୍ଚନ୍ଦ୍ର ଠାରୁ ସଭ୍ୟା ରୋହିତ ଆଜି ଅଲଗା ହୋଇ ବ୍ରାହ୍ମଣ ସହିତ ଚାଲିଗଲେ। ଗର୍ଜି ଉଠିଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର ରାଜା, 500 ସ୍ୱର୍ଣ୍ଣ ମୁଦ୍ରା ତୁମେ ପ୍ରଦାନ କଲ, ଆଉ 500 ସ୍ୱର୍ଣ୍ଣ ମୁଦ୍ରା ଦିଅ। 1000 ସ୍ୱର୍ଣ୍ଣ ମୁଦ୍ରା ମୋର ଦକ୍ଷିଣା ମତେ ପ୍ରଦାନ କର। 500 ହେଲା, ଆଉ କଣ ହେଲା?
ମହାତପା,
ଆଉ 500 ନାହିଁ,
ଦିଅ।
ସ୍ତ୍ରୀ ପୁତ୍ର ବିକିଦେଲି 500, ଆଉ କଣ ଅଛି?
ବିକିଦେଲି। 500 ହେଲା। ଆଉ ଅଛି, ନିଜେ ବିକ୍ରି ହେଇଯା ରାଜା, ନିଜେ ବିକ୍ରି ହେଇ ମତେ ଆଉ 500 ମୁଦ୍ରା ଦାନ କର ଦକ୍ଷିଣା ଭାବରେ।
ମହାତପା,
ହଁ, ଇଏ ମୋର ବଚନ।
ନିଜେ ବିକ୍ରି ହେବି?
ନିଜେ ବିକ୍ରି ହେଇଯା, ମତେ ଦକ୍ଷିଣା ଦେ ଯା।
ଶରଣ ନ ଦେଲେ ମରଣ ଦିଅ ହେ। ଦୁଃଖ ସହିବା ପାଇଁ ଶକ୍ତି ଯଦି ନ ଦେଇଛ ବିଶ୍ୱ ଚିନ୍ତାମଣି, ହରିଶ୍ଚନ୍ଦ୍ରକୁ ମୃତ୍ୟୁ ଦେଇଦିଅ। ଶରଣ ନ ଦେ ମରଣ ଜଗତ ତାରଣ ହରି, ଜଗତ ତାରଣ ଜଗତ ପରାଣ ନ ମାନେ ବାରଣ ଦିଏ। ନାରାୟଣ ଯିବେ ହାରି ଜଗତ। ଆପଣ ଠିକ କହିଛନ୍ତି ମହାତପା। ଯେଉଁ ନିର୍ଲଜ ସ୍ତ୍ରୀ ବିକ୍ରି କଲା, ପୁତ୍ର ବିକିଦେଲା, ତାର ଗୋଟେ ସ୍ୱାଭିମାନ ଅଛି, ସେ ନିଜେ ରହିବ। ସୂର୍ଯ୍ୟ ଅସ୍ତ ହେବାକୁ ଆହୁରି ବହୁତ ସମୟ ବାକି ଅଛି।
ଯା।
ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ 1000 ମୁଦ୍ରା ନିଶ୍ଚିତ ପରିଶୋଧ କରିବି। ପାଣି ଟିକେ। ହରିଶ୍ଚନ୍ଦ୍ର ଘୋଷଣା କଲେ, କିଏ ଅଛ?
ଘୋଷଣା କଲି। କିଏ ଅଛ?
ଦାସ ନିଅ, ଦାସ,
ହଁ, ଦାସ
ଆଜୀବନ ଦାସ, 500 ମୁଦ୍ରା ବିନିମୟରେ।
ଦାସ ବିନିମୟରେ ଦାସ ରଖ।
ଯେତେବେଳେ ଘୋଷଣା କରିଦେଇଛି, ଦାସ କିଏ ରଖିବ ଦାସ,
ଦାସ କିଏ ରଖିବ ଦାସ?
ମଶାଣିର ଚଣ୍ଡାଳଟା ସିଆଡୁ ଟଳି ଟଳି ଆସିଲା। ମଞ୍ଜୁଳ କବି କୃଷ୍ଣ ବସୁଙ୍କ ଲେଖନୀରେ ପ୍ରାଚୀନ କଙ୍କାଳ ଉପରେ ନୂତନ ସୌଧ ପରିକଳ୍ପନା,
ପରିକଳ୍ପନା।
ପାଲା ସାହିତ୍ୟ ଉପରେ ଗୋଟା ବିଭତ୍ସ ରସ ଆଙ୍କି ଦେଇଛନ୍ତି ମଞ୍ଜୁଳ କବି।
ଆହା, ମଞ୍ଜୁଳ
ଆସୁଛି ଚଣ୍ଡାଳ, ସେ କପାଳ ପାତ୍ରେ ଆସବ ଢାଳୁଥିଲା ଡବ ଡ, ଆରେ ଢକ ଢକ, ଆଲୁରା ମାଲୁରା ଚୁଟି, ଆଖିରେ ଆଖି ଲେଞ୍ଜରା, କୁମ୍ଭାଟୁଆ ପରି ଲାଲ ଆଖି, ନାକରୁ ଗଡୁଛି ସିନ୍ଧାଣି, ନଖ ବଢିଛି ଟିପେ ଟିପେ, ଗଳାରେ ପଡିଛି ପଡିଆର ହାଡ଼ମାଳ, ବଡ ଜାମାଟାଇ ପିନ୍ଧିଛି, ମୁଣିରେ ଅଛି ପଚା ଘୁଷୁରୀ ମାଂସ।
ଚଣ୍ଡାଳ ଆସୁଛି। ଟିକେ ଟିକେ ନଖ। ବା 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 ବା, ଅଛି ଘୁଷୁରୀ ମାଂସ।
ସେ କପାଳ ପାତ୍ରେ ସବ ଢାଳୁଥିଲା। ଢକ ଢକ ଜାମା ମୁଡ଼ିରେ ହାତ ପୁରେଇଲା, ପଚା ଘୁଷୁରୀ ମାଂସ ମୁଣ୍ଡ ଖପୁରି ଫୋପାଡ଼ି ଦେଲା। ଶୁକର ମାଂସ ଚରବଣ କଳ କଳ ଜଡ଼ିତ ଜଣ। ପଚା ଘୁଷୁରୀ ମାଂସକୁ ଚୋବେଇ ମଦ ଗୁଡାକ ପିଇ ପିଇ ପାଦ ଟଳୁଛି। ସାଡୁ ଟଳି ଟଳି ଆସିଲା, କହିଲା, ଦୋକାନୀ, ଆରେ ଦାସ କିଏ ରହିବ? ଦାସ କିଏ ରହିବ? ଡାକରେ, ଦାସ କିଏ ରହିବ ଡାକ। ହରିଶ୍ଚନ୍ଦ୍ର ଚାହିଁଛନ୍ତି ଚଣ୍ଡାଳ।
ବର୍ଣ୍ଣା ହେ କି ବର୍ଣ୍ଣିବି ତୁମର ରୂପ, ତୁମେ ଅନନ୍ତ ଅସୀମ ଅବର୍ଣ୍ଣନୀୟ হে, ତୁମେ ତ ବିଶ୍ୱରୂପ ବିଚିତ୍ର।
ରୁମାଲ।
ତୁମେ ଅନନ୍ତ ଅସୀମ ଅବର୍ଣ୍ଣନୀୟ হে, ଅନନ୍ତ ଅସୀମ ଅବର୍ଣ୍ଣନୀୟ হে, ତୁମେ ତ ବିଶ୍ୱରୂପ ବିଚିତ୍ର ବର୍ଣ୍ଣା ହେ, କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି। ଶିଶୁର ଓଠରେ ତୁମେ ଫିକି ଫିକି ହସ, ବୃଦ୍ଧାର କଣ୍ଠରେ ତୁମେ ଗୀତା ଭାଗବତ। ଓ ଶିଶୁର ଓଠରେ ତୁମେ ଫିକି ଫିକି ହସ, ବୃଦ୍ଧାର କଣ୍ଠରେ ତୁମେ ଗୀତା ଭାଗବତ। ସଧବା ସିନ୍ଦୁରେ ତୁମେ, ବିଧବା ଲୁହରେ ତୁମେ, ସଧବା ସିନ୍ଦୁରେ ତୁମେ, ବିଧବା ଲୁହରେ ତୁମେ, ତୁମେ ଆଶାର ସନ୍ଧ୍ୟା ଦୀପ। ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି ତୁମ ରୂପ, ତୁମେ ଅନନ୍ତ ଅସୀମ ଅବର୍ଣ୍ଣନୀୟ ହେ, ତୁମେ ତ ବିଶ୍ୱରୂପ ବିଚିତ୍ର ବର୍ଣ୍ଣ ହେ, କି ବର୍ଣ୍ଣିବି ତୁମ ରୂପ। କଦମ୍ବ ବନରେ ତୁମେ ରାଧା ଅଭିସାର, ଅଶୋକ ବନରେ ତୁମେ ସୀତା ଲୁହ ଧାର, ଅଶୋକ କଂସର କୋପରେ ତୁମେ, ରାବଣ ପାପରେ ତୁମେ, କଂସର କୋପରେ ତୁମେ, ତୁମେ ଲୀଲେର ପଲିର ବିକଳ୍ପ। ବିଚିତ୍ର ରୂପ କି ବର୍ଣ୍ଣିବି ତୁମ ରୂପ।
ଚଣ୍ଡାଳ ଛିଡା ହୋଇଛି ହରିଶ୍ଚନ୍ଦ୍ରଙ୍କ ସମ୍ମୁଖରେ।
ହେ ଚଣ୍ଡାଳ ଠିଆ ହେଇଛି।
କହିଲେ, ଦାସ କିଏ ରହିବ ରେ?
ଦାସ କିଏ ରହିବ?
କହିଲା, ମୁଁ ରହିବି।
ହଁ, ମୁଁ ରହିବି।
କେତେ ଦିନ? ସାରା ଜୀବନ। କଣ କରିବୁ? ନା, ଆପଣ ଯେତେବେଳେ ମତେ କିଣିନେବେ, ଆପଣ ଯାହା ଆଜ୍ଞା ଦେବେ। କହିଲେ, ତୋ ନାଁ କଣ?
ହରିଶ୍ଚନ୍ଦ୍ର।
କହିଲେ, ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
କଣ କହିଲୁ?
ହରିଶ୍ଚନ୍ଦ୍ର।
ତୋ ନାଁଟା ହରିଶ୍ଚନ୍ଦ୍ର?
ହଁ, ହରିଶ୍ଚନ୍ଦ୍ର।
ଆରେ, ରାଜା ମହାରାଜାଙ୍କ ନାଁ ହରିଶ୍ଚନ୍ଦ୍ର, ତୁ କଣ ଦାସ ରହିବୁ କହୁଛୁ ହରିଶ୍ଚନ୍ଦ୍ର? କହ ହରିଆ। ଚାକର ରହିବ, ଦାସ ରହିବ, କହିଲା ହରିଶ୍ଚନ୍ଦ୍ର। ହରିଆ, ଗାଁ ଶେଷ ମୁଣ୍ଡେ ମଶାଣି ଭୂଇଁରେ ଜୁଇ ଦିଖି ଦିଖି ଜଳେ, ଗାତରୁ ବାହାରି ବିଲୁଆ ଛୁଆଟା ଏକଡ଼ ସେକଡ଼ ବୁଲେ, ଗୌଡ଼ ଗୋବିନ୍ଦ କୋଳି ଗଛ ଡାଳେ ପେଚାରା ବଜେଉଥି, ଘରେଇ ପବନେ ଓସ୍ତ ପତରରେ ଖଡ଼ବଡ଼ ହେଉଥିବ। ହରିଆ, ରାତି ଅଧରେ କାଳି ଜହ୍ନ ଆଖି ମିଟିକା ମାରୁଥିବ, ଓସ୍ତପତର ପବନରେ ଖଡ଼ ଖଡ଼ ହଉଥିବ, ଗୌଡ଼ ଗୋବିନ୍ଦ କୋଳି ଗଛରେ ପେଚା ରାବୁଥିବ, କୋକେଇ ବାଉଁଶ କିଆ ବୁଦାକୁ ଡେରି ହେଉଥିବ, ବରଗଛ ଡାଳରେ ଚିରିଗୁଣି ଗୋଡ଼ ଲମ୍ବେଇ ଦେଇ ମଲା ଛୁଆକୁ ଗାତରୁ କାଢି ତା ଅନ୍ତମୁଣାକୁ ଚିରିକି ଚୋବଉଥିବ।
ମାରୁଥିବ। ଡାଳରେ
ରହିପାରିବୁ?
ପାରିବି।
ମଢା ଜଗି ପାରିବୁ?
ପାରିବି, ପାରିବି।
କହିଲା, ସବୁ ପାରିବି, ମତେ ସୂର୍ଯ୍ୟାସ୍ତ ପୂର୍ବରୁ 500 ମୁଦ୍ରା ଦିଅନ୍ତୁ।
ପାରିବି। 500 ସ୍ୱର୍ଣ୍ଣ ମୁଦ୍ରା।
ମଢା ଜଗି ଜଗି ଯେତିକି ରଖିଥିଲା ଫୋପାଡ଼ି ଦେଲା।
ହଁ,
କହିଲା, ନେ ଗଣିକି କାହାକୁ ଦଉଛୁ ଦେଇଦେ।
ଦେଇଦେ, ଯା ଦେଇଦେ।
ବିଶ୍ୱାମିତ୍ର ପାଇଗଲେ ଦକ୍ଷିଣା ବାବଦ 1000 ସୁବର୍ଣ୍ଣ ମୁଦ୍ରା।
ସ୍ୱର୍ଣ୍ଣ ମୁଦ୍ରା ପାଇଗଲେ,
ହରିଶ୍ଚନ୍ଦ୍ର ହାତ ଯୋଡ଼ିଦେଲେ, ମୋ ହାତ ପା, ଏଣିକି ମୁଁ ଯାଇପାରିବି, ମୁଁ ମୁକ୍ତି।
ହାତ ଯୋଡ଼ିଦେଲେ। ଆହା, ହଁ। ହଁ, ମୁକ୍ତି ମୁକ୍ତି, ଯା।
କହିଲେ, ଯାଅ।
ଯା ତୁ ଯା।
ହରିଶ୍ଚନ୍ଦ୍ରଙ୍କର ଚଲା ପଥକୁ ନିର୍ନିମେଷ ନୟନରେ ଚାହିଁଛନ୍ତି ବିଶ୍ୱାମିତ୍ର।
ହଁ। ବିଶ୍ୱାମିତ୍ର।
କହିଲେ, ହରିଶ୍ଚନ୍ଦ୍ର, ମୋ ନାଁଟା ବିଶ୍ୱାମିତ୍ର, ବିଶ୍ୱାମିତ୍ର, ପୁଣି ମୁଁ ବିଶ୍ୱ ଅମିତ୍ର।
ମିତ୍ର। ମିତ୍ର। ଅମିତ।
ଜୁହାଗ୍ରେ ବସତି ଲକ୍ଷ୍ମୀ, ଜୁହାଗ୍ରେ ମିତ୍ର ସାତ୍ରବ, ଜୁହାଗ୍ରେ ସୁବିଦ୍ୟା ବାଘ, ଜୁହାଗ୍ରେ ମରଣଂ ଧ୍ରୁବ। ଏଇ ଆଖିରେ ଚାହିଁବି ସବୁଜ ବନାନୀ ମରୁଭୂମି ହବ,
ଚାହିଁ ମରୁଭୂମି ହବ।
ଚିରସ୍ରୋତା ନଦୀ ବାଲୁକା ପ୍ରାନ୍ତରରେ ଭରିଯିବ, ଗଛର ଫଳପତ୍ର ସରିଯିବ।
ନଦୀ ସରିଯିବ। ହଁ,
ଏଇ ଆଖିରେ ଚାହିଁବି ମରୁଭୂମିରେ ଜଙ୍ଗଲ ସୃଷ୍ଟି ହେବ।
ସୃଷ୍ଟି ହେବ।
ମୁଁ ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର।
ତିଥି ବ୍ରହ୍ମା।
ବ୍ରହ୍ମା ତୁଳସୀ ତିଆରି କଲେ,
ତୁଳସୀ, ତୁଳସୀ।
ମନେ ରଖ, ମୁଁ ଉପାମ ତିଆରି କଲି।
ହଁ।
ବ୍ରହ୍ମା କଲେ ପଦ୍ମ, ମୁଁ ତିଆରି କଲି କଇଁ।
ମୁଁ କଲି। କଇଁ, କଇଁ।
ବ୍ରହ୍ମା କଲେ ଆମ୍ବ, ମୁଁ ତିଆରି କଲି ଆମ୍ବଡ଼ା।
ମୁଁ ତିଆରି କଲି। ଏ ଆମ୍ବଡ଼ା।
ବ୍ରହ୍ମା କଲେ କୁଶ, ମୁଁ ତିଆରି କଲି ଦୁବ।
ଦୁବ, ଦୁବ।
ବ୍ରହ୍ମା ତିଆରି କଲେ ମୁଗ, ମୁଁ ତିଆରି କଲି ବିରି।
ମୁଗ। ଏ ବିରି।
ବ୍ରହ୍ମା କଲେ ବର୍ଷା ମେଘ, ମୁଁ ତିଆରି କଲି କୁହୁଡ଼ି।
ମେଘ, ମୁଁ କଲି। ଏ କୁହୁ।
ମୁଁ ଦ୍ୱିତୀୟ ବ୍ରହ୍ମା। ଦାନ ଦେଲୁ କାହିଁକି ମାଗିବି ଜାଣୁ?
ଦାନ ଦେଲୁ। କାହିଁକି?
ମାର୍କଣ୍ଡେୟ ସଂସ୍କୃତ ରାମାୟଣ।
ରାମାୟଣ।
ତପ ବଳାତ୍ କିଂ ନ ସାଧ୍ୟ ଛାୟା ମାୟା କାୟା ସ୍ତ୍ରୀଭି ସ୍ୱକୀୟ ଗୁଣ ଋତମା ମୂର୍ତ୍ତିମତି କରୋତି ସ। ବ୍ୟାସଙ୍କର ଦେବୀ ଭାଗବତ।
ଦେବୀ ଭାଗବତ।
ମାର୍କଣ୍ଡେୟଙ୍କର ସଂସ୍କୃତ ରାମାୟଣ ମତ ଅନୁଯାୟୀ କଲେ, ମୁଁ ଛାୟା ମାୟା କାୟା ଯେଉଁ ତିନି ନାରୀକି ବାନ୍ଧିଥିଲି,
ରାମାୟଣ ହଁ ବାନ୍ଧିଥିଲି ଛାୟା ମାୟା କାୟା ବିଦ୍ୟା ସେ ହଁ
ସେମାନେ ତ୍ରିବିଦ୍ୟା, ସୃଷ୍ଟି, ସ୍ଥିତି, ପ୍ରଳୟ।
ପ୍ରଳୟ ପ୍ରଳୟ।
ମୁଁ ସର୍ଜନା ଜାଣିଲି, ମୁଁ ସୃଷ୍ଟି ଶିଖିଗଲି।
ହଁ ହଁ ସ୍ଥିତି
ସ୍ଥିତି ମୁଁ ପ୍ରଜାପାଳନ ଜାଣିଛି, ମୁଁ ରାଜା ଥିଲି।
ରାଜା ଥିଲି।
ବାକି ରହିଛି ପ୍ରଳୟ।
ହଁ
ଆୟୁଷ ଥିବା ଲୋକକୁ ମାରିବି, ମାରିବା ଲୋକକୁ ବଞ୍ଚେଇ ପାରିବି।
ମାରିବି ବଞ୍ଚେଇ ପାରିବି।
ଭାରତ ବର୍ଷରେ ମୁଁ ହେବି ଶଙ୍ଖ ଚକ୍ର ଗଦା ପଦ୍ମ ବିହୀନ ବିଷ୍ଣୁ, ତ୍ରିନେତ୍ର ବିହୀନ ଶିବ, ଚତୁର୍ମୁଖ ବିହୀନ ବ୍ରହ୍ମା, ଭଗବାନ ବାଦରାୟଣ।
ହଁ ବିଷ୍ଣୁ ଶିବ ବାସ୍ ବାସ୍ ବାସ୍।
ମୁଁ ସେମାନଙ୍କୁ ବାନ୍ଧିଥିଲି ସାଧିବା ପାଇଁ, ତୁ ମୁକ୍ତି ଦେଇଦେଲୁ, ମାଗୁ ମାଗୁ ରାଜ୍ୟ ଦେଲୁ, ଦକ୍ଷିଣା ପାଇଁ ନିଜେ ସ୍ତ୍ରୀ ପୁତ୍ର ବିକିଦେଲୁ।
ହଁ ଦେଇଦେଲି ରାଜ୍ୟ ବିକିଦେଲି ହାରିଯିବି ମୁଁ।
ତାହେଲେ ମୁଁ ହାରିଯିବି, ତୁ ଜିତିଯିବୁ।
ହଁ
ଆଗେ ତୋ ସ୍ତ୍ରୀ ପୁତ୍ରକୁ ପରୀକ୍ଷା, ତାପରେ ତୋତେ।
ତାପରେ ତତେ ଦେଖିବି କଣ ହବ।
ବ୍ରାହ୍ମଣ ଘରେ ମାଲୋ ଶବ୍ଦା ରହିତ।
ରୋହିତ
ବ୍ରାହ୍ମଣୀ ଡାକିଲେ, କହିଲେ ଆରେ ବୁଢା, ତୋ ପ୍ରଥମ ସ୍ତ୍ରୀ ମଲା, ମତେ ଆଣିଲୁ, ମୁଁ ଅଛି, ଇଏ ମୋଠୁ ସୁନ୍ଦରୀ ବୋଲି ଆଉ ଗୋଟେ ଘିନି ଆଇଲୁ।
ହଁ କଣ ହେଲା? ପ୍ରଥମ ସ୍ତ୍ରୀ ଗଲା, ଆଣିଲୁ। ହଁ ମୁଁ ଅଛି, ଆଉ ଗୋଟା ଘିନି ଚାଲି।
କହିଲା ଲୋ ନା, ସେଗୁଡ଼ା ମତେ କହନା। ଏ ଝିଅ ଦାସୀ, ତୋ ନାଁ କଣ?
ମୋର ନାମ ସବ୍ୟା।
କଣ କରିବୁ?
ଆପଣ କୁହନ୍ତୁ।
ଗୁହାଳ ଅଳିଆ ପୋଛିବୁ, ଦାଣ୍ଡ ଖରକା, ତୁ ଜାଳ କାଠ ରଖି ଚୁଲିରେ ରଢ, ଶେଷରେ ଶୋଇବୁ।
ହଁ ଆଗେ ଉଠିବି।
ଆଗେ ଉଠିବୁ, ଗୁହାଳ ପୋଛିବୁ, ଦାଣ୍ଡ ଖରକିବୁ, ଗୋବର ପାଣି ପକେଇବୁ, ବାସନ ମାଜିବୁ, ଗାଧୋଇବୁ, ଖାଇବାକୁ ଆମକୁ ଦବୁ।
ହଁ ଖରକ। ହଁ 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 ବଳିଲେ
ବଳିଲେ ତୋ ପୁଅର ତୋର।
ବାସ୍ ବାସ୍ ବାସ୍।
ଏ ଟୋକା ରୋହିତ ପଢାଇଛୁ, ଗ୍ରାସ ତ ଗିଳୁଛୁ କାଣ୍ଡିଏ ପରବତ ସମାନ, ତୁ ଟିକକ ଆଣିଛୁ ଟୋକାରେ ବୋଲି।
ଆଜ୍ଞା। ହଁ ଆରେ ହଁ
ସକାଳୁ ଉଠିବୁ, ମୋ ବୁଢା ଗାଧୋଇ ଗଲେ ନଈ କୂଳକୁ ଲୁଗା ନେଇକି ଯିବୁ, ଫୁଲ ଆଣିବୁ, ଯାହା ବଳିଥିବ ଖାଇବୁ, ଗାଈ ନେଇକି ଯିବୁ।
ହଁ ଲୁଗା ନେଇକିରି ଆଣିବି ଖାଇବି
ଆସିଲା ବେଳକୁ ଗାଈ ପେଟ ପୁରିଥିବ, ଗଛରେ ଚଢିବୁ, ଶୁଖିଲା କାଠ ଆଣିବୁ, ରୋଷେଇ ହବ।
ରୋଷେଇ।
ଏଥରୁ ଉଣା କଲେ କାଠରେ ପିଟି ପିଟିକି ମାରିଦେବି। ଦିନୁ ଦିନ ହେଲା ରୋହିତ କଳା କାଠ ପଥ, ନୀରବେ ବସି ଧାରୁଥାଏ, କେତେ ନୟନୁ ନୀର। ରାଜା ଛୁଆଟାରେ ମା ଗାଧୋଇ ଗଲେ ତେଲ ମିଳେ ନା, ସେଇ ଖଣ୍ଡିଆ ଲୁଗା ଓଦା ଗାମୁଛା ପିନ୍ଧିବ, ଗାଈ ନେଇକି ଯିବ, ଗାଈ ଚରିବେ, ଜଙ୍ଗଲରେ ବୁଲିକିରି ଶୁଖିଲା କାଠ ଆଣିବ। ଯାହା ମୁଣ୍ଡରେ ଦିନେ ପାଟ ଛତା ଧରା ଯାଉଥିଲା, ଆଜି ଗାଈ ଜଗିବ ଖରାରେ, ତାଳପତ୍ର ଛତାଟିଏ ନାହିଁ। ରୋହିତ ଦିନକୁ ଦିନ କଳା କାଠ ପଥର ପଡ଼ିଛି। ବର୍ଷା ଖରାରେ ଗାଈ ଜଗି ଜଗି ତାକୁ ହଠାତ୍ ପ୍ରବଳ ଜ୍ୱର ହେଇଯାଇଛି, ଥରୁଛି ଦେହ। ବ୍ରାହ୍ମଣୀ ଦେଖିଲା ଏତେ ବେଳ ହେଲାଣି ମୋ ଗାଈ ଯାଇନାହିଁ।
ଗାଈ ଗଲା କୁଆଡ଼େ?
ଆରେ ରୋହିତ, ଦିନ କେତେ ହେଲାଣି, ମୋ ଗାଈ କାହିଁକି ଯାଇନି? କହିଲେ ସାନ୍ତାଣୀ ପ୍ରବଳ ଜ୍ୱର।
ଜ୍ୱର ହେଇଛି ମତେ ମା।
ନା ଖାଇବାକୁ ଦେବି, ଜ୍ୱର ହଉ ପଛେ ଗାଈ ନେ।
ହଁ ଗାଈ ନେଇକିରି ଯା।
କହିଲେ ହଉ ଦିଅନ୍ତୁ। ଖାଇବାକୁ ବସିଲା ରୋହିତ।
ହଁ ହଁ
ମା ସାନ୍ତାଣୀ ଖାଇବାକୁ ଆଣିଲେ।
ଆଣିଲେ
କାଠ ଫାଳିଆର ନିର୍ମମ ପ୍ରହାର, ପିଠିକି ଡାକିନି ଛାତି। ଘର ଭିତରକୁ ବ୍ରାହ୍ମଣୀ ପଶିଲେ, ଚୁଲି ମୁଣ୍ଡରେ ପଡିଥିଲା ଗୋଜିଣା କାଠ ଫାଳିଆ।
ବସିଲେ
ରୋହିତ ଚୁଟିକି ଧଇଲେ, କହିଲେ ଖାଇବୁ ନେ, ପେଟରେ ନୁହେଁ ପିଠିରେ ଦଉଛି।
ଧଇଲେ ଖାଇବୁ ଦେ
କାଠ ଫାଳିଆରେ ବାଡେଇ ଦେଇଗଲେ। ତଳେ ଗଡୁଛି ଛୁଆ, ସାନ୍ତାଣୀ ପେଟ ପୁରିଗଲା, ଆଉ ଖାଇବାକୁ ଦିଅ ନା। କାଳେ ମା ଘରେ ତ ନାହିଁ, ଆସିଯିବ। ସାନ୍ତାଣୀ ବାଡ଼େଇଛନ୍ତି, ପିଠି ଫାଟିକି ରକ୍ତ ବାହାରୁଛି। ଦେଖିଲେ ମୋ ମା କାନ୍ଦିବ। ମୁଁ ଏତିକି ବେଳେ ଯାଉଛି ଗାଈ ନେଇ ପଳେଇବି। ଗାଈ ନେଇ ପଡ଼ିଆକୁ ଯାଉଛି, ମନେ ମନେ ଭାବିଲା, ଏ ପରମ ତ୍ୟାଗୀ ଶିବ, ଇଏ ସବୁ ଦେଇ ଦେଇକି ମଶାଣିବାସୀ। ମୋ ବାବା ସବୁ ଦେଇଦେଲେ, ଯୋଉଥିପାଇଁ ମଶାଣିରେ ଆଜି ମୁଁ। ମୋ ବାବା କୋଉଠି ମୁଁ ଜାଣେ ନା। ଆଜି ଶିବଙ୍କୁ ପଚାରିବି, ତମେ ଲୋକଙ୍କୁ ଦାନ ଦଉଥିଲ କାହିଁକି? ତମ ପ୍ରଭାବରେ ପ୍ରଭାବିତ ହୋଇ ଯିଏ ଦେଲା, ତୁମେ ସିନା କଷ୍ଟ ସହିଗଲ, ଆମେ କେମିତି ସହିବୁ? ଆଜି ମୋ ପ୍ରଭୁଙ୍କୁ ଫୁଲଟିଏ ଦେବି, ପ୍ରଶ୍ନ ପଚାରିବି।
ପଚାରି
ମା ହାତ ବଢେଇ ଦେଲା, ଫୁଲ ତୋଳିବ, ପାଦ ପଡ଼ିଲା କେତକୀ ବୁଦାରେ।
ତୋଳିବ
କେତକୀ ବନରେ ଥିଲା ତ ବିଷ ଆଚମ୍ବିତେ ତାର ପଡ଼ି। ହାତ ବଢେଇ ଦେଲା, ଫୁଲ ତୋଳିବ, ପାଦ ପଡ଼ିଗଲା କେତକୀ ବନରେ। ବିଷଧର ଗୋଖର ପାଦ ତଳେ ଶୋଇଥିଲା, ଜାଣିପାରିଲା ନାହିଁ।
ପାରିଲା ନାହିଁ,
ଗୋଖର ସାପ ଗର୍ଜନ କରି ରୋହିତ ପାଦରେ ଦଂଶିଲା। ତଳକୁ ଚାହିଁଲା, ରକ୍ତ ବୁନ୍ଦା ବୁନ୍ଦା ଝରୁଛି।
ଚାହିଁଲା।
ଗୋଖର ଗର୍ଜନ କରି ପଳଉଛି। ଡାକି ପକେଇଲା, ମା, ମା କୋଉଠି ଅଛ? ମା ଦୌଡ଼ି ଆସ, ମତେ ସାପ କାମୁଡ଼ି ଦେଲା।
ଆରେ ହେ ଏ ଭାଇ, ଏ ଆମରି ସାଙ୍ଗରେ କଣ କହୁଛି, ମତେ ସାପ କାମୁଡ଼ିଲା।
ଏ ଭାଇ, ଆରେ ସାଙ୍ଗରେ ଯାଇ ଆରେ ଚାଲରେ ହେ, ତା ମାକୁ କହିଦବା, ମାକୁ କହିଦବା।
ତା ମାକୁ ଯା।
ଯୋଡ଼ିଏ ପିଲା ଆଉ କେତୋଟି ଗାଇଆଳ ଛୁଆ ଥିଲେ, ରୋହିତ ପାଖକୁ ଦୌଡ଼ିଲେ।
ଥିଲେ ହଁ, ଦୌଡ଼ିଗଲେ
ଆଉ କେତୋଟି ଛୁଆ କହିଲେ, ଆରେ ଚାଲ, ସେ ବ୍ରାହ୍ମଣ ସାନ୍ତଙ୍କ ଘରେ ତା ମା ଦାସୀ ଅଛି, ଚାଲ।
ତା ମାକୁ ହେଇ ଦାସୀ
ସେ ମାଉସୀ କହିବା, ତୁ ଆ ପଡ଼ିଆକୁ, ତୋ ପୁଅକୁ ସାପ କାମୁଡ଼ି ଦେଇଛି।
ପଳେଇଆ।
ମାଉସୀ,
କଣ ହେଲା?
କିଏ କିଏ ବାପା, କଣ ହେଲା?
ମାଉସୀ, ମାଉସୀ,
କଣ
ମାଉସୀ, ଶୀଘ୍ର ଆ ତୁ ମା।
କୁଆଡେ ଯିବି?
ହଁ, ଯୋ ଆ ଦୌଡ଼ି ଆସେ ଫୁଲ ଗଛ ପାଖକୁ।
କାହିଁକି?
ତୋ ପୁଅକୁ ସାପ କାମୁଡ଼ି ଦେଇଛି।
ନା ଡରୁଥାଉ ଅନ୍ଧାରକୁ ମୋ ଧନ ରଖି ଯାଉ ଗୋରୁ। ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳା। ଧନ ଶଙ୍ଖାଳି ମୋର ଅନ୍ଧର ଲହୁ ବାବୁ। ଶୁଣି ଦେଇଛି ତା ପୁଅକୁ ସାପ କାମୁଡ଼ିଛି ପଡ଼ିଆରେ। ଡାକିଲା, ସାନ୍ତେ ସାନ୍ତେ ସାନ୍ତେ, ମା ସାନ୍ତାଣୀ, ମା ସାନ୍ତାଣୀ।
କୁଆଡ଼େ ଯାଇଥିଲୁ?
ବ୍ରାହ୍ମଣ ଆସିଲେ, କହିଲେ, ସବ୍ୟା କଣ ହେଇଛି ମା?
ଆସିଲେ ବ୍ରାହ୍ମଣ।
କାହିଁକି ଡାକୁଛୁ?
ସାନ୍ତେ, ମୋ ପୁଅ ରୋହିତକୁ ସାପ କାମୁଡ଼ି ଦେଇଛି। ଆରେ କେଉଁଠି? ନା ଜଙ୍ଗଲରେ। କେତେବେଳୁ ଜାଣିଲୁଣି? ଏଇ ପିଲାମାନେ ଗଲେ ସେତିକି ବେଳକୁ ଆପଣଙ୍କୁ ଖୋଜୁଛି। ତୁ ଯାଇନାହୁଁ କାହିଁକି? ମୁଁ ପରା ମୋ ସ୍ୱାଧୀନତାକୁ ଆପଣଙ୍କ ପାଖରେ ବିକି ଦେଇଛି। ଆପଣଙ୍କ ଅନୁମତି ନ ପାଇଲେ ଇଏ ଦାସୀଟା କେମିତି ଆପଣଙ୍କ ଘରୁ ଗୋଡ଼ କାଢିବ? ସବ୍ୟା ଆଗେ ଦୌଡୁ, ପୁଅକୁ ଦେଖ। ପାଗଳି ଭଳିଆ ସବ୍ୟା ଦୌଡ଼ିଛି। ବ୍ରାହ୍ମଣ ଗୋସେଇ କହୁଛନ୍ତି, ହେ ଚିନ୍ତାମଣି, ମୋ ପରି ଶାନ୍ତ ଦୁନିଆରେ ଜନ୍ମ ନ ନିଅନ୍ତୁ, ଇଏ ସବ୍ୟା ପରି ଦାସୀ ସବୁ ଶାନ୍ତକୁ ମିଳୁଥାଉ। ଯୋଉଠି ବିଷଜ୍ୱାଳରେ ଛଟପଟ ହେଉଥିଲା, ମା ଦେଖିଲା ଅନ୍ନ ପାଇନି ସଂଶୟ ଧ୍ରୁବେ ଗଜ ଭଗନ ପତନାୟ ବଲ୍ଲରୀ। ଧୈର୍ଯ୍ୟର ଶାଖା ଭାଙ୍ଗିଗଲା। ପୁତ୍ର ପାଖରେ କଚାଡ଼ି ହେଇ ପଡ଼ିଲା ମା। କୋଳକୁ ଉଠେଇ ଆଣିଲା, ଜାବୁଡ଼ି ଧରିଲା। ତା ଆଖିର ଲୁହରେ ରୋହିତର ଦେହ ତିନ୍ତି ଯାଉଛି। ରୋହିତ ଦେଖିଲା, ମତେ ସାପ କାମୁଡ଼ିଛି, ମୋ ମା କାନ୍ଦୁଛି, ମୁଁ ବଞ୍ଚିଛି। ମୁଁ ଯଦି ସାପ କାମୁଡ଼ାରେ ମରିଯାଏ, ମୋ ମା କେତେ ନ କାନ୍ଦିବ। ମୋ ମା କାନ୍ଦିବ, ତା ଆଖିରୁ ଲୁହ ପୋଛିବ କିଏ? ଥିଲା ଥିଲା କହିଲା, ମା, ମା, ମୁଣ୍ଡ ଜଳି ଯାଉଛି, ମା, ବିଷ ଜଳରେ ମୁଣ୍ଡ ଜଳି ଯାଉଛି। ପୁଅକୁ କୋଳରେ ଧରିଥିଲା। ଉନ୍ମାଦିନୀ ପାଗଳୀ ପୁତ୍ର ଶୋକାତୁରା ଜନନୀ ସବ୍ୟା ପୁଅ ମୁଣ୍ଡରେ ହାତ ଥୋଇଦେଲା। କହିଲା, ମା, ମୁଁ ବଞ୍ଚିଛି, କାନ୍ଦୁଛ, ମତେ କୋଳରେ ଧରିଛ, ମୋ ମୁଣ୍ଡରେ ହାତ ରଖିଛ, ମତେ ଗୋଟେ କଥା ଦବ? କହିଲେ, କଣ? ନା, ଯଦି ସାପ କାମୁଡ଼ାରେ ମରିଯାଏ ତମେ କାନ୍ଦିବନି, ମତେ କଥା ଦିଅ ମା, ଯଦି ରୋହିତ ମରିଯାଏ ତମେ କାନ୍ଦିବନି। କେ କାନ୍ଦିବ ଦିନ ଦଶରେ, କେ କାନ୍ଦି ମାତା ଗର୍ଭ ନିରତେ ମରି। ମୋ ମୁଣ୍ଡ ଛୁଇଁଛ ମା ମଲା ବେଳେ, ମତେ କଥା ଦିଅ ତମେ କାନ୍ଦିବନି। ତମକୁ ପାଉଛି, ମୋ ବାପାଙ୍କୁ ଖାଲି ମନେ ପଡୁଛି। ବାପା ଯୋଉଦିନ ଭେଟ ହେବେ ପଚାରିବେ, ସବ୍ୟା କେମିତି ଅଛ? ମୋ ପୁଅ କହିବ ସାପ କାମୁଡ଼ାରେ ମରିଗଲା। କାନ୍ଦିବେ, ଅଧୈର୍ଯ୍ୟ ହେବେ, କିନ୍ତୁ ଗୋଟେ ଜିନିଷ ରଖିଥା, ମୋ ବାପା ଯେଉଁଦିନ ଭେଟ ହେବେ ମା ଟିକେ ସେଇଦିନ ଏଇଟା ଦେଇଦବ। ଭାରତୀୟ ହିନ୍ଦୁ ପୁତ୍ର ମଲା ବେଳେ ବାପୁକୁ ପାଉନାହିଁ ବୋଲି ମା ପାଖରେ ଦେଇ ଯାଉଛି ବାପାଙ୍କ ଉଦ୍ଦେଶ୍ୟରେ। ଦେଖିଲା କେବେ ପିଅରଙ୍କୁ ପ୍ରଣିପାତ କହି, ଆଉ ଏ ମହାରାଜ୍ୟ ମହାନୀଳ ସବୁ ବ୍ୟଥା। ମୋ ବାବାଙ୍କୁ ନମସ୍କାର ଦବ, ମୁଁ ପାଉନି ମା। ପିତା ସ୍ୱର୍ଗ, ପିତା ଅର୍କ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯାବତ ଭୋଗେ ଦାୟୁ ଅସ୍ତି ତାବତ ପିତ୍ରାଦେଶ ଶ୍ରେୟಂ, ପିତରौ ଅସ୍ତ୍ର ସଂଯୋଗାତ ସର୍ଗ ନିସର୍ଗ ବିଗ୍ରହମ। ବାପାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ବାଢ଼ିଲା, ମା ପାଦ ଧୂଳି ମୁଣ୍ଡରେ ବୋଳିଲା। ଇଏ କାଳି ପଡ଼ିଗଲା ବଦ ଢଳିଗଲ କରୁଣ ବିଳାପ ନିନାଦ ହଟାଇଲା ଭୂ।
ହାତ ଜାଗାରେ ହାତ, ଗୋଡ଼ ଜାଗାରେ ଗୋଡ଼ ଅଟକି ଗଲା। ଯେଉଁ ମା କୋଳରୁ ଜନ୍ମ ନେଇଥିଲା, ସେଇ ମା କୋଳରେ ମୁଣ୍ଡ ରଖିଛି। ରୋହିତ ଚାଲିଗଲା ଆର ବାରିକି। ମା ଉଣ୍ଡାଳି ପକାଉଛି, ରୋହିତ, ରୋହିତ।